ନିର୍ବାଚନ ବେଳେ ବିଶୃଙ୍ଖଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିର୍ବାଚନ ବେଳେ ବିଶୃଙ୍ଖଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ପ୍ରକାଶ କରିଛନ୍ତି। ଗତକାଲି ଡୁମ୍ବାଗୁଡ଼ା ସାପ୍ତାହିକ ହାଟରେ କଂଗ୍ରେସ ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ପକ୍ଷରୁ ଥାନାରେ ଏତଲା ପ୍ରଦାନ କରାଯାଇଥିଲା। ଦଶମନ୍ତପୁର ଥାନାରେ ୨ଟି କେସ୍ ରୁଜୁ ହୋଇଥିବା ଏସଡିପିଓ ଶ୍ରୀ ପୂଜାରୀ ସୂଚନା ଦେଇଛନ୍ତି। ଆଜି ଦଶମନ୍ତପୁର ସାପ୍ତାହିକ ହାଟରେ ଫ୍ଲାଗ ମାର୍ଚ୍ଚ କରାଯାଇ ଲୋକମାନଙ୍କୁ ସଚେତନତା କରାଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଡୁମ୍ବାଗୁଡ଼ା ଘଟଣାକୁ ନେଇ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ ଓ ଦଶମନ୍ତପୁର ବ୍ଲକ କଂଗ୍ରେସ କମିଟି ସଭାପତି ବେଣୁଧର ପାତ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କୁହନ୍ତି, ହିଂସା କର ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ଇଲେକ୍ସନ୍ ଲଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନି ଆମେ ଯେତେବେଳେ ଯେଉଁ ଇଲେକ୍ସନ୍ ପ୍ରଚାରଟା କରୁଥିଲୁ, ସେହି ସମୟରେ କଂଗ୍ରେସ ଦଳର ସମୟ ଥିଲା 11ଟାରୁ 12ଟା ଅଧେ କିମ୍ବା ଘଣ୍ଟେ ପର୍ଯ୍ୟନ୍ତ। ଆମର ଥିଲା ଘଣ୍ଟେରୁ 2ଟା ଅଧେ ପର୍ଯ୍ୟନ୍ତ। ଧନ୍ୟବାଦ ଦେବି କଂଗ୍ରେସର ନେତୃବୃନ୍ଦମାନଙ୍କୁ, କାରଣ ସେମାନଙ୍କୁ ସମୟ ଜ୍ଞାନ ଜଣା ନାହିଁ। ଏବଂ ଆମେ ଯେତେବେଳେ ଅଭିଭାଷଣ ରଖିଥିଲୁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପାଇଁ, ସେ ସମୟରେ ଯେଉଁ ଡିଷ୍ଟର୍ବାନ୍ସ କରିଛନ୍ତି, ମାନେ ଜଣେ ଦଳର କର୍ମୀ କିମ୍ବା ଜଣେ ଦଳର ନେତୃତ୍ୱ ଯେଉଁମାନେ ନେଉଥିଲେ, ପ୍ରଥମେ ସେମାନେ ଜାଣିବା ଦରକାର ଆମେ କ'ଣ ଏବଂ ଆମ କର୍ତ୍ତବ୍ୟ କ'ଣ। ଆପଣମାନେ ଜାଣନ୍ତି, ସେମାନେ ଯେଉଁଭଳି ଭାବେ ମାନେ ଦାଦାଗିରି ଗୁଣ୍ଡାଗିରି କରି ଭୋଟ ମାଗିଲେ ଲୋକ ଭୋଟ ଦେଇଦେବେ। ବୋଧେ କାଲି ଯାହା କରିଛନ୍ତି ସେମାନଙ୍କର ଯଥେଷ୍ଟ ମାଇନସ୍ ହେବ, ଏହା ମୁଁ ଦୃଢ଼ ବିଶ୍ୱାସ କରୁଛି। ଆମେ ହେଉଛୁ ଶାସକ ଦଳର ବିଧାୟକ, ଆମେ କେବେ ବି ହିଂସା କରିବାକୁ ଚାହୁଁନୁ।
ସେଟା ତାଙ୍କର ଭୁଲ ଯେ ଆମର ମିଟିଂ ସରିଲା ପରେ ସେମାନେ ଆମ ପିଲା ଗୋଟେ ଧକିଆ ମାରିଦେଲେ। ସେଥିପାଇଁ ଆଉ ଆମ ଦୁଇ ପାର୍ଟି ଭିତରେ ଗଣ୍ଡଗୋଳିଆଟା ହେଇଛି ଆଜ୍ଞା। କୌଣସି ନାହିଁ, ତାଙ୍କେ ତରଫରୁ ଗଣ୍ଡଗୋଳଟା ସୃଷ୍ଟି କରିଥିଲେ, ବିଜେଡ଼ି ତରଫରୁ ସୃଷ୍ଟି କରିଥିଲେ।
ହଁ, କାଲି ଡୁମ୍ବାଗୁଡ଼ା ହାଟରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେଇଥିଲେ ଏବଂ ତାକୁ ନେଇକି ଦଶମନ୍ତପୁର ଥାନାରେ ୨ଟା କେସ୍ ରୁଜୁ କରାଯାଇଛି ଏବଂ ତାହାର ତଦନ୍ତ ଚାଲିଛି। ତାକୁ ନେଇକି ଆଜି 2 ପ୍ଲାଟୁନ୍ ଆଇଆରବିଏନ୍ ପ୍ଲସ୍ ଥାନା ଷ୍ଟାଫ୍କୁ ନେଇକି ଗୋଟେ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।